ମାଲିକକୁ ମାରି ଗଞ୍ଜା ଗିରଫ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୀମାନ୍ତ ତେଲେଙ୍ଗାନାରେ। ଗତ 22 ତାରିଖ ଦିନ ମାଲିକ ନିଜର ଗଞ୍ଜାକୁ ସଜବାଜ କରିଥିଲା ଗଞ୍ଜା ଲଢ଼େଇ ପାଇଁ। ଗୋଡ଼ରେ କାତି ବାନ୍ଧିଥିଲା। ତେବେ ଭୁଲବଶତଃ ଗଞ୍ଜା ହଲଚଲ ହେବାରୁ ମାଲିକ ସତୀଶଙ୍କ ଅଣ୍ଟାରେ କାତି ବାଜିଯାଇଥିଲା। ତେବେ ମାଲିକଙ୍କ ଅଣ୍ଟାରୁ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତୁରନ୍ତ ଲୋକମାନେ ତାଙ୍କୁ ମେଡିକାଲ ନେଇଯାଇଥିଲେ। କିନ୍ତୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମାଲିକଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରେ ପୁଲିସ ଏହାର ତଦନ୍ତ କରିଥିଲା। ପୋଲିସ ଗଞ୍ଜାକୁ ଗଲପାଲି ଥାନାକୁ ଆଣିଥିବା ଜଣାପଡ଼ିଛି। ପୋଲିସ କହିବା ମୁତାବକ ଗଞ୍ଜାକୁ ଆମେ ଗିରଫ କରିନାହୁଁ, ବରଂ ତାକୁ ସୁରକ୍ଷା ଦେବା ପାଇଁ ଥାନାରେ ରଖାଯାଇଛି। Bureau report, Odisha reporter.